ପଡ଼ିଆ ମଝିରେ କାନ୍ଦି ପକେଇଲେ ଅଷ୍ଟ୍ରେଲୀୟ ଖେଳାଳି ଡେଭିଡ୍ ୱାର୍ଣ୍ଣର। ତେବେ ଏହା ପଛର କାରଣ ତ ନିଶ୍ଚୟ ଜାଣିବା। ତେବେ ଏହା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ର ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କ୍ରିକେଟର ତମାମ ଖବର ଆପଣ ଏହିଠାରୁ ଅର୍ଥାତ୍ କ୍ରିକ୍ ରିପୋର୍ଟର ଓଡ଼ିଶାରୁ ସର୍ବପ୍ରଥମେ ପାଇପାରିବେ। ଅଷ୍ଟ୍ରେଲିଆ କ୍ରିକେଟ ଦଳର ଦିଗ୍ଗଜ ଓପନର ଡେଭିଡ୍ ୱାର୍ଣ୍ଣର ବର୍ତ୍ତମାନ ଟେଷ୍ଟ କ୍ରିକେଟକୁ ଅଲବିଦା ଜଣାଇଛନ୍ତି। ସିଡନୀରେ ଖେଳାଯାଇଥିବା ତାଙ୍କ କ୍ୟାରିୟରର ଶେଷ ଟେଷ୍ଟ ମ୍ୟାଚ୍ ପରେ ଡେଭିଡ୍ ୱାର୍ଣ୍ଣର ବହୁତ ଇମୋସନାଲ ହୋଇଯାଇଥିଲେ ଏବଂ ପଡ଼ିଆ ମଝିରେ କାନ୍ଦୁଥିବାର ଦେଖାଯାଇଥିଲା। କହିଦେବାକୁ ଚାହିଁବୁ ଯେ ଡେଭିଡ୍ ୱାର୍ଣ୍ଣର ପାକିସ୍ତାନ ବିପକ୍ଷ ଟେଷ୍ଟ ମ୍ୟାଚ୍ ତାଙ୍କ କ୍ୟାରିୟରର ଶେଷ ଟେଷ୍ଟ ମ୍ୟାଚ୍ ହେବ ବୋଲି ପୂର୍ବରୁ ଘୋଷଣା କରିଥିଲେ। ସିଡନୀରେ ଡେଭିଡ୍ ୱାର୍ଣ୍ଣରଙ୍କ ବିଦାୟୀ ଟେଷ୍ଟ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ ଅଷ୍ଟ୍ରେଲିଆ ଦଳ ପାକିସ୍ତାନକୁ 8 ୱିକେଟରେ ପରାସ୍ତ କରିଛି। ଡେଭିଡ୍ ୱାର୍ଣ୍ଣରଙ୍କୁ ସିଡନୀରେ ଖେଳାଯାଇଥିବା ତାଙ୍କର ଶେଷ ଟେଷ୍ଟ ମ୍ୟାଚ୍ରେ ଅଷ୍ଟ୍ରେଲିଆ ବିଜୟ ସହିତ ବିଦାୟ ଦେଇଛି। ଏଥିସହିତ କଙ୍ଗାରୁ ଦଳ ପାକିସ୍ତାନ ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜକୁ ମଧ୍ୟ କ୍ଲିନ୍ ସୁଇପ୍ କରିଛି। ଆଉ ବର୍ତ୍ତମାନ ଡେଭିଡ୍ ୱାର୍ଣ୍ଣର ଅଷ୍ଟ୍ରେଲିଆ ପାଇଁ କୌଣସି ଲାଲ ବଲ୍ କ୍ରିକେଟରେ ନଜରକୁ ଆସିବେ ନାହିଁ। ସିଡନୀ ଟେଷ୍ଟର ବିଜୟ ପରେ ଯେତେବେଳେ କମେଣ୍ଟେଟର ଇଣ୍ଟରଭ୍ୟୁ ପାଇଁ ୱାର୍ଣ୍ଣରଙ୍କ ପାଖକୁ ଆସିଥିଲେ, ସେତେବେଳେ ଡେଭିଡ୍ ୱାର୍ଣ୍ଣର କିଛି କହିବା ପାଇଁ ଚାହୁଁଥିଲେ ବି ଅତ୍ୟନ୍ତ ଭାବବିହ୍ୱଳ କାରଣରୁ ଚୁପ୍ ରହିଥିଲେ। ଏହାପରେ ନିଜ ଆଖିର ଲୁହକୁ ପୋଛୁଥିଲା ବେଳେ ସେ ନିଜର ସାଥୀ ଖେଳାଳିଙ୍କ ନିକଟକୁ ହଠାତ୍ ଚାଲି ଯାଇଥିଲେ। ଏଥିସହିତ ଡେଭିଡ୍ ୱାର୍ଣ୍ଣର ତାଙ୍କ ପତ୍ନୀଙ୍କୁ ପଡ଼ିଆ ମଧ୍ୟରେ ଦୁଃଖର ସହିତ ଆଲିଙ୍ଗନ କରୁଥିବାର ମଧ୍ୟ ଦେଖାଯାଇଥିଲା। ଏହା ବ୍ୟତୀତ ଡେଭିଡ୍ ୱାର୍ଣ୍ଣର ତାଙ୍କ ତିନି ଝିଅଙ୍କୁ ମଧ୍ୟ କୋଳକୁ ନେଇଥିଲେ। ତେବେ ଏହାପରେ ଡେଭିଡ୍ ୱାର୍ଣ୍ଣରଙ୍କ ଭାବବିହ୍ୱଳ ସମୟର ଫଟୋ ଏବଂ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି।